ଚାଲନ୍ତୁ ପ୍ରସ୍ତୁତ କରିବା ପଣସ କଠା ତରକାରୀ। ଏଠି ଧନିଆ ପତ୍ର, ଟମାଟୋ, ପିଆଜ, ଦୁଇଟି ବଡ଼ ପିଆଜ କାଟିକି ରଖିଛି, କିଛି ଶୁଖିଲା ମସଲା ରଖିଛି, ଅଦା ରସୁଣର ପେଷ୍ଟ ରଖିଛି, କିଛି ଶୁଖିଲା ଗୁଣ୍ଡକୁ ପାଣିରେ ବତୁରେଇକି ରଖିଛି। ଏଠି ଲୁଣ, ଗରମ ମସଲା, କାଶ୍ମୀରୀ ଚିଲି ପାଉଡ଼ର। ବର୍ତ୍ତମାନ ତେଲ ତାତିଗଲାଣି। ଏଥିରେ ଦେଖନ୍ତୁ, ପ୍ରଥମେ ମୁଁ ତେଜପତ୍ର ଦୁଇଟି ଦେଲି। ଦୁଇଟି ଶୁଖିଲା ଲଙ୍କା ଦେଲି। ବର୍ତ୍ତମାନ ପିଆଜ ଦେଲି। ପିଆଜ ବ୍ରାଉନ୍ କଲର୍ ହେବା ଯାଏ ଆମେ ଭାଜିବା। ଦେଖନ୍ତୁ, ପିଆଜ ଟିକେ ବ୍ରାଉନ୍ ହୋଇଆସିଲାଣି, ଆଉ ଟିକେ ଭଜା ହେବ। ବର୍ତ୍ତମାନ ମୁଁ ଏଥିରେ ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଉଛି, କଲର୍ ବଢ଼ିଆ ଆସିବ। ବର୍ତ୍ତମାନ କିଛି ଟମାଟୋ ଦେବା, ଗୋଟେ ବଡ଼ କଟା ଟମାଟୋ। ଭଲସେ ଗୋଳେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜ ଟମାଟୋ ଭଲସେ ଭାଜି ହୋଇଗଲାଣି, ସଫ୍ଟ ହୋଇଗଲାଣି, କଲର୍ ବି କେତେ ସୁନ୍ଦର ଆସିଛି। ବର୍ତ୍ତମାନ ଆମେ ଅଦା ରସୁଣର ପେଷ୍ଟ ଦେବା। ମସଲାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲା। ଗ୍ୟାସକୁ ଲୋ ଫ୍ଲେମ୍ରେ ଦେବା, ମସଲା ଭଲସେ ସିଝିବାକୁ ଦେବା। ବର୍ତ୍ତମାନ ଆମେ ଶୁଖିଲା ମସଲା ସବୁ ଆମେ ପାଣିରେ ମୁଁ ବତୁରେଇକି ରଖିଥିଲି, ସେସବୁକୁ ବର୍ତ୍ତମାନ ଦେବା। ଏଥିରେ କିଛି ମଟର ଦେବା, ଗ୍ରୀନ୍ ମଟର। ବର୍ତ୍ତମାନ ଦେଖନ୍ତୁ, ମସଲା ସିଝି ଆସିଲାଣି, ତେଲ ବି ଛାଡ଼ି ଆସିଲାଣି। ଏବେ ଆମେ ଆଗରୁ ଭାଜି ରଖିଥିବା ଆଳୁ ଦେଇଦେବା। ଏଥିରେ ମୁଁ ଶୁଖିଲା ମସଲା ଗୁଣ୍ଡକୁ ଯେଉଁ ପାଣିରେ ଦେଇଥିଲି, ସେଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ମିଟ୍ ମସଲା ଆଉ ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ ପାଣି ଦେଇ କିଛି ସମୟ ମୁଁ ତାକୁ ବତୁରେଇଥିଲି। ବର୍ତ୍ତମାନ ସିଝେଇ ରଖିଥିବା ପଣସ କଠାକୁ ମସଲାରେ ଦେବି। ମସଲା ସହିତ ଭଲସେ ପଣସ କଠା, ଆଳୁ, ମଟର ସବୁ ମିଶାଇକି ଭଲସେ କଷିଦେବା, ଯେପରି ମସଲା ପଣସ କଠାକୁ ଅବଜର୍ଭ କରିଯିବ। ବର୍ତ୍ତମାନ ମୁଁ ଏଥିରେ ଅଳ୍ପ ପାଣି ଦେଇଛି ସିଝିବାକୁ। ଆଉ ଟିକେ ଗୋଳେଇ ଦେବା ଭଲସେ।
ବର୍ତ୍ତମାନ ଦେଖନ୍ତୁ, ତରକାରୀ ପଣସ କଠା ସିଝି ଯାଇଛି ଭଲସେ। ତରକାରୀ ସିଝି ଆସିଲାଣି ବର୍ତ୍ତମାନ ମୋର। ଏଥିରେ ମୁଁ ଏବେ କିଛି ଗରମ ମସଲା ଆଡ଼୍ କରିବି। ତାପରେ ଭଲସେ ଗୋଳେଇ ଦେବି, ଭଲସେ ଗୋଳେଇ ଦେବି। ଦେଖନ୍ତୁ, ତରକାରୀ ଆମର କେତେ ସୁନ୍ଦର ଦିଶୁଛି, ବାସ୍ନା ବି ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଦେଖନ୍ତୁ, ମୋର ତରକାରୀ ହୋଇ ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ କିଛି ପାଣି ଆଡ଼୍ କରିବି। ବର୍ତ୍ତମାନ ମୁଁ ଫୁଟିବାକୁ ଛାଡ଼ିଦେବି। ତରକାରୀ ଭଲସେ ଫୁଟିଗଲେ ଆଉ ଟିକେ ପାଣି ଦେବି। କାରଣ ଆଳୁ ସିଝିନି, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଲି। ବର୍ତ୍ତମାନ ଦେଖନ୍ତୁ, ମୋ ତରକାରୀ କେତେ ସୁନ୍ଦର ଦିଶୁଛି। ଏବେ ମୁଁ ଘୋଡ଼େଇ ଦେବି ଗୋଟେ ଢାଙ୍କୁଣୀରେ। ବର୍ତ୍ତମାନ ଆମେ ଢାଙ୍କୁଣୀକୁ କାଢ଼ି ଦେଖିବା ତରକାରୀଟା କେମିତି ହେଇଛି। ଦେଖନ୍ତୁ, ଆଳୁ ବି ସିଝି ଯାଇଛି, ପଣସ କଠା ମଧ୍ୟ ସିଝି ଯାଇଛି ଭଲସେ। ତରକାରୀଟା ଦେଖନ୍ତୁ, କେତେ ଡେଲିସିୟସ୍ ଦିଶୁଛି। ବର୍ତ୍ତମାନ ଆମେ ସେଥିରେ କିଛି କାଟି ରଖିଥିବା ଧନିଆ ପତ୍ରକୁ ଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ମୋର ପଣସ କଠା ଆଳୁ ତରକାରୀ।